ତାଙ୍କୁ ରଙ୍ଗ ବଦଳିବା ଅପେକ୍ଷା, ନାମ ଚେଞ୍ଜ କରିବା ଅପେକ୍ଷା ଆଉ କିଛି ଜଣା ନାହିଁ। ସେ ନା ଜାଣିଛନ୍ତି ମୁଦ୍ରା ସ୍ଥିତି ମାନେ କ'ଣ, ଆର୍ଥିକ ସ୍ଥିତି ମାନେ କ'ଣ, ବେରୋଜଗାରୀ ମାନେ କ'ଣ, ଆପଣଙ୍କର ରେଭିନ୍ୟୁ ଜେନେରେସନ୍ ଆମଦାନୀ ମାନେ କ'ଣ, ଚାଷୀମାନଙ୍କର କେଉଁ ଚାଷ କେଉଁ ସମୟରେ କେମିତି କେଉଁଠି ହୁଏ, କେମିତି ହାରଭେଷ୍ଟ କରାଯାଏ, କେଉଁ ସମୟରେ ବର୍ଷା ହେଲେ କ'ଣ ହେବ, ତାଙ୍କୁ ସେତିକି ଜଣା ନାହିଁ। କେତେ ଅଧିକା ମାତ୍ରାରେ ଏମାନେ 6 ମାସ 7 ମାସ ଭିତରେ କେତେ ଖରାପ ସ୍ଥିତିକୁ ନେଇ ଆସିଲେ।
ବିଜେପି ନେତା ମନ୍ତ୍ରୀ ପୁରା ମୂର୍ଖ। 7 ମାସରେ ଓଡ଼ିଶା ପୁରା ବର୍ବାଦ। ଗୁଜୁରାଟରେ ଅଧା, ଆମକୁ ଡବଲ ମାଡ଼। ମୋହନକୁ ନବୀନ ମାଗିଲେଣି ରାଜ୍ୟ ପାୱାର। ମନ୍ମଥଙ୍କ କଥା ଲଗାଇଲା ନିଆଁ। ସମ୍ଭାଳି ପାରୁନ ଯଦି ନବୀନଙ୍କୁ ଗାଦି ଛାଡ଼। ରଙ୍ଗ ବଦଳାଇବା ବିନା ଏମାନଙ୍କୁ କିଛି ଜଣା ନାହିଁ। ବିଜେପି ନେତାଙ୍କୁ ଅର୍ଥନୀତି ପାଠ ପଢ଼ାଇଲେ ମନ୍ମଥ ରାଉତରାୟ। ଜାଣୁନ ଯଦି ନବୀନଙ୍କ ପାଖକୁ ଆସି ଟ୍ୟୁସନ ହୁଅ। ରାଜ୍ୟରେ ଦରଦାମ୍ ବୃଦ୍ଧି ନେଇ ଜନତା ହନ୍ତସନ୍ତ ହେଉଥିବା ବେଳେ ଅଣ୍ଟାରେ ଲୁଗା ଭିଡ଼ି କଳି କରିବାକୁ ଦାଣ୍ଡକୁ ବାହାରିଛି ବିଜେଡି। ଖାଲି ବାହାରି ନାହିଁ ତ ରାଜରାସ୍ତାରେ ବିଜେପିକୁ ଆଇନା ଦେଖାଇ ଦେଇଛି। ଯଦି ସରକାରରେ ରହି କିଛି ସମ୍ଭାଳି ପାରୁନ, ନବୀନ ବାବୁଙ୍କୁ ଗାଦି ଛାଡ଼ିଦିଅ ବୋଲି ଦରଦାମ୍ ବୃଦ୍ଧି ନେଇ ବିଜେଡି କରିଥିବା ଆନ୍ଦୋଳନରେ ସାମିଲ ହୋଇ ହାଙ୍କି ଦେଇଛନ୍ତି ମନ୍ମଥ ରାଉତରାୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ 7 ମାସରେ ଓଡ଼ିଶାକୁ ରସାତଳକୁ ଠେଲିଦେଲାଣି ବିଜେପି। ଏମାନଙ୍କୁ ଜିଡିପି, ମୁଦ୍ରାସ୍ଫୀତି ତ ଛାଡ଼, କେଉଁ ଋତୁରେ ଚାଷୀ କେଉଁ ଫସଲ କରିବା ତାହା ମଧ୍ୟ ଜଣାନାହିଁ। ଏମାନଙ୍କ ଆଇମା ଗପ ବହୁତ ଶୁଣିଲେ ଓଡ଼ିଶାବାସୀ। ଏବେ କାମ କର, ନହେଲେ ଗାଦି ଛାଡ଼ ବୋଲି କହିଛନ୍ତି ମନ୍ମଥ। ଗୁଜୁରାଟ ଲୋକ ଅଧା ଦାମରେ ଆଳୁ ପିଆଜ ପାଇବେ, ଆମେ ଡବଲ ଦାମ ଦେଇ କିଣିବୁ। ଆମ ହାଣ୍ଡିଶାଳରେ ମାଡ଼ କରି ଅମ୍ବାନୀ ଅଦାନୀକୁ ପୋଷୁଛି ଏ ସରକାର। ଏ ସରକାର ଉପରେ ଭରସା କରିପାରୁନଥିବାରୁ କମ୍ପାନୀମାନେ ରାଜ୍ୟରୁ ଫେରୁଛନ୍ତି। ଯଦି ନିଜେ ପାରୁନ, କିଛି ବିଶେଷଜ୍ଞଙ୍କୁ ଡାକି ତାଙ୍କଠୁ ଶିଖ। ତାପରେ ରାଜ୍ୟକୁ ଭଲ ଭାବରେ ଚଳାଇ ଆମ କଷ୍ଟ ଲାଘବ କର। ଯଦି ଏହାପରେ ପାରିବ ନାହିଁ, ନବୀନ ବାବୁଙ୍କୁ ତାଙ୍କ ଗାଦି ଛାଡ଼ିଦିଅ, ତାପରେ କମାଲ ଦେଖିବ। ମନ୍ମଥଙ୍କ ଏଇ କେଇପଦ କଥା ଏବେ ବେଶ୍ ଭାଇରାଲ ହେବାର ଲାଗିଛି। ତେବେ ଆପଣମାନେ କ'ଣ କହୁଛନ୍ତି, ମୋହନ ଠିକ୍ ନା ନବୀନ ପୁଣି ଫେରିବେ? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।